ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ଅପସନ୍ ଏ କାଉ, ଅପସନ୍ ବି ଶୁଆ, ଅପସନ୍ ସି ପାରା, ଅପସନ୍ ଡି ମୟୂର। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଲା ଅପସନ୍ ସି ପାରା। 2 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ରହିଛି? Option A Odisha, option B Bihar, option C Sikkim, option D Goa. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗୋଆ। 3 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ ଗୋଲାପୀ ସହର ବା ପିଙ୍କ ସିଟି ବୋଲି କୁହାଯାଏ? Option A Agra, option B Jaipur, option C Sambalpur, option D Cuttack. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜୟପୁର। 4 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତରେ ସର୍ବପ୍ରଥମେ କେବେ ନୋଟବନ୍ଦୀ ହୋଇଥିଲା? Option A 1947, option B 1950, option C 1978, option D 2016। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1978। 5 ନମ୍ବର ପ୍ରଶ୍ନ, ଲୌହ ମାନବ କାହାକୁ କୁହାଯାଏ? Option A Dhoni, option B Sardar Vallabhbhai Patel, option C Bhagat Singh, option D Subhash Chandra Bose. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 6 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ନୋଟ୍ ଉପରେ କାହାର ଫଟୋ ଥିଲା? Option A Taj Mahal, option B Lal Qila, option C Ashoka ସ୍ତମ୍ଭ, ଅପସନ୍ ଡି ଚାରମିନାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଶୋକ ସ୍ତମ୍ଭ। 7 ନମ୍ବର ପ୍ରଶ୍ନ, ଭାରତର ଶୀତଳ ମରୁଭୂମି କାହାକୁ କୁହାଯାଏ? Option A Rajasthan, option B Ladakh, option C Manali, option D Shimla. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲଦାଖ। 8 ନମ୍ବର ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 8ଟି। 9 ନମ୍ବର ପ୍ରଶ୍ନ, କେଉଁଟି ଲିଚି ସହର ଭାବରେ ଜଣାଶୁଣା? Option A Maharashtra, option B Hyderabad, option C Dehradun, option D Kashmir. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଦେହରାଦୁନ। 10 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, କଳା ସେଉ କେଉଁଠାରେ ମିଳିଥାଏ? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚୀନ।